ଏତେ ରାତିରେ ଆସିଛି କିଏ ମାଲୋ? ଶୋଇପଡ଼ିଥିଲି ମୁଁ। ଟାଇମ୍ ଦେଖନ୍ତୁ, 12ଟା 38। 12ଟା 38ରେ କିଏ ଆସିଲା? ଇଏ ତ ଆସିବାର ନଥିଲା। ଏବେ ଏତେ ରାତିରେ ମୋତେ ଡର ବି ଲାଗୁଛି ଗେଟ୍ ଖୋଲିବାକୁ। ଯାଇକି ଦେଖେ କିଏ ଆସିଛି। ଆସିବ କିଏ ଯେ, ଇଏ ତ ଆସିବାର ନଥିଲା। ଅଚାନକ ସେ କିଏ ଆସିଲା କେଜାଣି? ଯାଇକି ଦେଖେ। ଟାଇମ୍ କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ? କାନ୍ଦୁଛୁ, କାନ୍ଦୁଛୁ କ'ଣ ପାଇଁ? ତୋ ପାଇଁ କ'ଣ ପାଇଁ କାନ୍ଦୁଛୁ? ତୁ ଏତେ ରାତିରେ କେମିତି ଦିଲ୍ଲୀରୁ ଏତେ ଦୂରକୁ ଆସିଲୁ ଚଣ୍ଡିଗଡ଼କୁ? ଦିଲ୍ଲୀରୁ
ଅଫିସ ଆସିଛି, ବ୍ୟାଗ ବି ଆଣିନି।
ସିଧା ଅଫିସରୁ ସିଧା ଏଠିକି ପଳେଇ ଆସିଛୁ? ହେ ପ୍ରଭୁ ଜଗନ୍ନାଥ, କ'ଣ ପାଇଁ ଏମିତି ରାତିରେ, ଏତେ ରାତି ଅଧରେ କିଏ ଆସେ?
ଭଲ ଲାଗୁନଥିଲା, ମୋ ମୁହଁ ଦେଖ।
ମାଲୋ, ମୋ ଭଉଣୀର ମୁହଁ ପୁରା ଶୁଖି ଯାଇଛି। ମାନେ ତୁ ଦେଖା କରିବୁ ବୋଲି ଦିଲ୍ଲୀରୁ ଚଣ୍ଡିଗଡ଼ ପଳେଇ ଆଇଲୁ?
ଜର।
ରାତି 12ଟାରେ ଚଣ୍ଡିଗଡ଼ ପଳେଇ ଆସିଛୁ। କିଛି ଖାଇଛୁ?
ନା, କିଛି ଖାଇବାକୁ ଭୋକ ଲାଗିଲାଣି।
କିଛି ତ ଖାଇବାକୁ ନାହିଁ, ମ୍ୟାଗି ଖାଇ। ମୁଁ ତ ହସ ମାଡୁଛି ତତେ ଦେଖିକି। ଏମିତି ରାତି 12ଟାରେ କିଏ ଆସେ?